ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରମ୍ପଙ୍କ 50% ଟାରିଫକୁ ମୋଦିଙ୍କ ଚ୍ୟାଲେଞ୍ଜ। ଚାପ ଯେତେ ଆସିଲେ ବି ଆମେ ରାସ୍ତା ବାହାର କରିବୁ କହିଲେ ପ୍ରଧାନମନ୍ତ୍ରୀ। ଚାଷୀ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗର ବେଳା ଦର୍ଶାଇ ଆମେରିକାକୁ ଜବାବ ଦେବାକୁ ଅହମ୍ମଦାବାଦ ମାଟିରୁ ଆହ୍ୱାନ। ଜେଲ୍ରୁ ଚାଲିବନି ସରକାର। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ସ୍ପଷ୍ଟ କଲେ ଗୃହମନ୍ତ୍ରୀ ଶାହା। କାହିଁକି ଦକ୍ଷିଣରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲା ଏନ୍ଡିଏ, ବିରୋଧୀଙ୍କୁ ଦେଲେ ଜବାବ। ନକ୍ସଲବାଦ ଓ ସଲୱାଜୁଡୁମ ରାୟ ପ୍ରସଙ୍ଗରେ ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ କଲେ ନିଶାନା। ଆସନ୍ତା ମାସରେ ସେବାନିବୃତ୍ତ ହେବ ମିଗ୍-21 ଫାଇଟର ଜେଟ୍। ଭାରତୀୟ ବାୟୁସେନାରେ 62 ବର୍ଷ ସେବା ଯୋଗାଇବା ପରେ କହିବ ବାଏ ବାଏ। ଏଣେ ଆନୁଷ୍ଠାନିକ ଅବସର ପୂର୍ବରୁ ମିଗ୍-21ରେ ଉଡ଼ାଣ ଭରିଲେ ବାୟୁସେନା ମୁଖ୍ୟ ଓ ପାଇଲଟ। ରାଜ୍ୟ କ୍ୟାବିନେଟ୍ରେ ଚାରି ପ୍ରସ୍ତାବକୁ ମୋହର। ଇଲେକ୍ଟ୍ରୋନିକ୍ ଓ IT ବିଭାଗର ଦୁଇ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ନିବେଶକଙ୍କ ପ୍ରଥମ 10ଟି ମେଗା ପ୍ରକଳ୍ପ ପାଇଁ 50% ପୁଞ୍ଜି ସବସିଡି ସହ 10 ବର୍ଷ ବିଦ୍ୟୁତ୍ ଶୁଳ୍କ ଛାଡ଼ ପ୍ରସ୍ତାବ। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବ ପାରିତ। ବନ୍ୟା ବେଦନାରେ କଲବଲ ଭଦ୍ରକ ଜିଲ୍ଲା। ବୈତରଣୀ କୋପରେ ଭାସୁଛି ଧାମନଗର। ରିଲିଫ ଅପେକ୍ଷାରେ ବିପନ୍ନ ଜଳଦେବୀଙ୍କୁ ପୂଜାର୍ଚ୍ଚନା। ତେଣେ ସୁବର୍ଣ୍ଣରେଖା ତାଉରେ ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱରରେ ବହୁ ଗାଁ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଯାଜପୁରରେ ବନ୍ଧ ଭାଙ୍ଗି ଗାଁକୁ ପଶିଲା କାଣି। ଅହ୍ୟାସ ଦରଘା ପାଖରେ ରାତି ଅଧରେ 60 ଫୁଟ ଘାଇ। କସପା ସମେତ ଜଳମଗ୍ନ ଦଶରଥପୁର ବ୍ଲକର 15 ପଞ୍ଚାୟତ। 23 ଦିନର ଶିଶୁ ସହ ପ୍ରାୟ 5000 ଲୋକଙ୍କୁ ରେସ୍କ୍ୟୁ କଲେ ଓଡ୍ରାଫ ଓ ଅଗ୍ନିଶମ ଟିମ୍। ପାଣ୍ଡିଆନକୁ ଆଉ ବରଦାସ୍ତ କରିପାରୁନାହାନ୍ତି ବିଜେଡି ନେତା। ନବୀନଙ୍କ ଅସୁସ୍ଥତା ଖବର ଗୋପନ ରଖିବାକୁ ନେଇ ଦେବାଶିଷଙ୍କ ପରେ ରଣେନ୍ଦ୍ର ବି ମାରିଲେ ତେର୍ଛା ବାଣ। ତେଣେ ଦେବୀଙ୍କ ସଫେଇ, ଦଳ ସଂଗଠିତ ଅଛି, ସବୁ ବିଚାର କରିବେ ଦଳପତି। ଏବଂ ଚିଲିକାରେ ଚାଲିବ ସି ପ୍ଲେନ୍। ଓଡ଼ିଶାରେ ମିଳିବ ହେଲିଟ୍ୟାକ୍ସି ସେବା। ସିଭିଲ୍ ଆଭିଏସନ୍ ପୂର୍ବାଞ୍ଚଳ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ବିମାନ ଚଳାଚଳ ମନ୍ତ୍ରୀଙ୍କ ବଡ଼ ସୂଚନା। ଭୁବନେଶ୍ୱର ଏୟାରପୋର୍ଟରେ ଖୁବ୍ ଶୀଘ୍ର ଥାର୍ଡ ଟର୍ମିନାଲ କାର୍ଯ୍ୟକ୍ଷମ ହେବ 20 ଏୟାରଷ୍ଟ୍ରିପ୍। ଗୁଜରାଟ ମାଟିରୁ ମୋଦିଙ୍କ ଗର୍ଜନ। ଟ୍ରମ୍ପଙ୍କ 50% ଟାରିଫକୁ ମୋଦିଙ୍କ ଖୋଲା ଚ୍ୟାଲେଞ୍ଜ। ଚାପ ଯେତେ ଆସିଲେ ବି ଆମେ ଏହାର ସାମ୍ନା କରିବା ପାଇଁ ଶକ୍ତି ବଢ଼ାଇ ଚାଲିବୁ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ 1400 କୋଟି ଟଙ୍କାର ରେଳ ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେଇ ମୋଦି ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କ ନାଁ ନ ନେଇ କହିଛନ୍ତି, ଆଜିର ଦୁନିଆରେ ସମସ୍ତେ ଆର୍ଥିକ ସ୍ୱାର୍ଥ ରାଜନୀତିରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ କ୍ଷୁଦ୍ର ଉଦ୍ୟୋଗୀ, ଦୋକାନୀ, ଚାଷୀ ଓ ପଶୁପାଳକ ଭାଇ ଓ ଭଉଣୀମାନଙ୍କୁ ଗାନ୍ଧୀଙ୍କ ମାଟିରୁ କଥା ଦେଉଛି, ଆପଣମାନଙ୍କ ହିତ ମୋ ପାଇଁ ସର୍ବୋପରି।
आज में बने मेट्रो कोच
ମୋ ସରକାର ଉଦ୍ୟୋଗୀ, ଚାଷୀ ଓ ପଶୁପାଳକଙ୍କର କୌଣସି କ୍ଷତି ହେବାକୁ ଦେବେନି।
दूसरे देशों को एक्सपोर्ट हो रहे
ଯେତେ ଚାପ ଆସିଲେ ବି ଆମେ ଆମର ସହିବା ଶକ୍ତି ବଢ଼ାଇ ଚାଲିବୁ।
हैं। फैक्ट्री में
ଆତ୍ମନିର୍ଭର ଭାରତ କଥା ଉଲ୍ଲେଖ କରି ଚାଷୀ ଓ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗର ବେଳ ବୋଲି କହିଛନ୍ତି ମୋଦି।
ताकतवर इलेक्ट्रिक लोकोमोटिव इंजन बन रहे हैं। दुनिया में आर्थिक स्वार्थ वाली राजनीति सब कोई अपना करने में लगा है, उसे हम भली भांति देख रहे हैं। मैं अहमदाबाद की इस धरती से अपने लघु उद्यमियों से कहूंगा, मेरे छोटे छोटे दुकानदार भाई बहनों से कहूंगा, मेरे किसान भाइयों से कहूंगा, मेरे पशुपालक भाई बहन से कहूंगा, और मैं गांधी की धरती पे से बोल रहा हूं, मैं आपको बार बार वादा करता हूं, मोदी के लिए आपके हित सर्वोपरि है। मेरी सरकार लघु उद्यमियों का, किसानों का, पशुपालकों का कभी भी अहित नहीं होने देंगी। दबाव कितना ही क्यों ना आए, हम झेलने की अपनी ताकत बढ़ाते जाएंगे।
ଆସନ୍ତା ମାସରୁ ସେବାନିବୃତ୍ତ ହେବ ସେନାର ଲଢୁଆ ଯୁଦ୍ଧ ବିମାନ MiG-21। ଭାରତୀୟ ବାୟୁସେନା ସେପ୍ଟେମ୍ବରରେ ରୁଷ ନିର୍ମିତ ମିଗ୍-21 ଲଢୁଆ ବିମାନଗୁଡ଼ିକୁ ଅବସର ଦେବ। ପ୍ରାୟ 62 ବର୍ଷ ଧରି ଭାରତୀୟ ବାୟୁସେନାରେ ସେବା କରିବା ପରେ ମିଗ୍-21କୁ ଏକ ସ୍ୱତନ୍ତ୍ର ସମାରୋହରେ ବିଦାୟ ଦିଆଯିବ। ତା ପୂର୍ବରୁ ଆଜି ମିଗ୍-21ରେ ଉଡ଼ାଣ ଭରିଛନ୍ତି ବାୟୁସେନା ମୁଖ୍ୟ Air Chief Marshal AP Singh ଓ ପାଇଲଟ।
ସେମାନେ ରାଜସ୍ଥାନ ବିକାନୀର ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ମିଗ୍-21କୁ 1963 ମସିହାରେ ବାୟୁସେନାରେ ସାମିଲ କରାଯାଇଥିଲା। ଏହି ବିମାନ 1965, 1971, 1999 ଏବଂ 2019ରେ ପ୍ରମୁଖ ସାମରିକ ଅଭିଯାନରେ ଅଂଶଗ୍ରହଣ କରିଛି। ମିଗ୍-21 ହେଉଛି ଏକ ହାଲୁକା ସିଙ୍ଗଲ ପାଇଲଟ ଲଢୁଆ ବିମାନ। ଭାରତୀୟ ବାୟୁସେନା ପ୍ରଥମେ 1960ରେ ମିଗ୍-21 ବିମାନକୁ ନିଜ ଫ୍ଲିଟ୍ରେ ସାମିଲ କରିଥିଲା। ରୁଷିଆର ମିକୋୟାନ ଗୁରେଭିଚ୍ ଡିଜାଇନ୍ ବ୍ୟୁରୋ 1959 ମସିହାରେ ଏହାକୁ ନିର୍ମାଣ କରିବା ଆରମ୍ଭ କରିଥିଲା। ଏହି ଯୁଦ୍ଧ ବିମାନ 18,000 ମିଟର ଉଚ୍ଚତାରେ ଉଡ଼ିପାରିବ। ଏହା ଆକାଶରୁ ଆକାଶରେ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ଓ ବୋମା ବହନ କରିବାରେ ସକ୍ଷମ। ଜେଲ୍ରୁ ଚାଲିପାରିବନି ସରକାର। 130ତମ ସମ୍ବିଧାନ ସଂଶୋଧନ ବିଲ୍ ନେଇ ବିରୋଧୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ। କହିଲେ, ଗୃହରେ ବିଲ୍ ଆଗତ ବେଳେ ବିରୋଧ କରିବା ସମ୍ବିଧାନ ବିରୋଧୀ। ପିଏମ୍, ସିଏମ୍ ଓ ମନ୍ତ୍ରୀ ସାଂଘାତିକ ଅଭିଯୋଗରେ ଗିରଫ ହୋଇ 30 ଦିନ ଜେଲ୍ରେ ରହିଲେ ବିଲ୍ରେ ପଦ ଯିବା ବ୍ୟବସ୍ଥା ରହିଛି। ଜେଲ୍ରୁ କେବେ ସରକାର ଚାଲିପାରିବ ନାହିଁ। ୟୁପିଏ ସରକାର ବେଳେ ରାହୁଲ ଗାନ୍ଧୀ ଅଧ୍ୟାଦେଶ ଫାଡ଼ିବା ପ୍ରସଙ୍ଗ ଉଠାଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ଶାହା। ସେହିପରି କାହିଁକି ଦକ୍ଷିଣରୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିଲା, ତାହାର ମଧ୍ୟ ଉତ୍ତର ରଖିଛନ୍ତି ଶାହା। ସେପଟେ ନକ୍ସଲବାଦ ଓ ସଲବା ଜୁଡୁମ ନେଇ ରାୟ ପ୍ରସଙ୍ଗ ଉଠାଇ ବିରୋଧୀ ଇଣ୍ଡିମେଣ୍ଟ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ ସେ ଟାର୍ଗେଟ କରିଛନ୍ତି। ସୁଦର୍ଶନ ବିଚାରପତି ଥିବାବେଳେ ଦେଇଥିବା ରାୟ ଯୋଗୁଁ ବାମପନ୍ଥୀ ଚିନ୍ତାଧାରା ବୃଦ୍ଧି ପାଇଥିବା କହି ସମାଲୋଚନା କରିଛନ୍ତି ଅମିତ ଶାହା। ତେବେ ଏନେଇ କଂଗ୍ରେସ କିମ୍ବା ଜଷ୍ଟିସ୍ ସୁଦର୍ଶନ ରେଡ୍ଡୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
130वें संशोधन में, ये संविधान संशोधन है, इसमें हमने एक प्रावधान किया है कि प्रधानमंत्री, मुख्यमंत्री, भारत सरकार के मंत्री या राज्य सरकार के किसी भी गंभीर आरोप में अगर अरेस्ट होते हैं और 30 दिन तक उनको जमानत नहीं मिलती है तो मुख्यमंत्री या प्रधानमंत्री मंत्री के केस में उनको उनके स्थान से मुक्त करेंगे। अगर वो नहीं करते हैं तो अपने आप कानूनन वो मुक्त हो जाएंगे। किसी भी सरकार के विधेयक को या संविधान संशोधन को सदन में पेश न होने देना और इस तरह का व्यवहार करना, ये क्या लोकतंत्र में उचित है क्या? इसमें पक्ष विपक्ष नहीं आता है। और दूसरी बात, इसमें 30 दिन तक जमानत का प्रावधान किया गया है। अगर फर्जी टाइप का केस है तो देश की हाई कोर्ट और सुप्रीम कोर्ट आंख मूंद कर नहीं बैठे हैं। किसी भी केस में हाई कोर्ट और सुप्रीम कोर्ट को जमानत देने का अधिकार है। अगर जमानत नहीं मिलती है तो आपको पद छोड़ना पड़ेगा। क्या?
ରାଜ୍ୟ କ୍ୟାବିନେଟ୍ରେ ଚାରିଟି ପ୍ରସ୍ତାବ ପାରିତ, ଯାହା ମଧ୍ୟରେ ରହିଛି ଇଲେକ୍ଟ୍ରୋନିକ୍ ଓ IT ବିଭାଗର ଦୁଇଟି ପ୍ରସ୍ତାବ। ସଂସଦୀୟ ବ୍ୟାପାର ଓ ଜିଏ ବିଭାଗର ବି ଗୋଟିଏ ଲେଖାଏଁ ପ୍ରସ୍ତାବ ପାରିତ ହୋଇଛି। ସେପ୍ଟେମ୍ବର 18ରୁ ବିଧାନସଭା ଅଧିବେଶନ ନେଇ ପ୍ରସ୍ତାବକୁ ମୋହର ବାଜିଛି। ନିବେଶକଙ୍କୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ କ୍ୟାପିଟାଲ ସବସିଡି ଓ ଟର୍ଣ୍ଣଓଭର ଇନସେଣ୍ଟିଭ୍ ମିଳିବ। 10ଟି ମେଗା ପ୍ରକଳ୍ପ ପାଇଁ ସବସିଡି କିମ୍ବା ଟର୍ଣ୍ଣଓଭର ଅନୁଯାୟୀ ଇନସେଣ୍ଟିଭ୍ ମିଳିବ। ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେବ। ନୂଆ IT ପଲିସିକୁ ଅନୁମୋଦନ କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏଥିସହିତ ଲୋକସେବା ଆୟୋଗର 3 ସଦସ୍ୟଙ୍କ ନିଯୁକ୍ତି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି।
କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନଙ୍କୁ ଭାରତ ସରକାର ଯୋଜନାରେ ଅନୁମତି ଦିଆଯିବ, ସେଇଠି ତାଙ୍କ କେତେଟା ଚାରିଟା ପ୍ରକାରର ତାଙ୍କ କ୍ୟାଟେଗୋରୀ ଅଛି, ଏ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବେ। ଆଉ କେତେଟା ଜାଗାରେ ତାଙ୍କ କ୍ୟାପିଟାଲ ସବସିଡି ଅଛି, ଯେମିତି ସେ 25%, କେତେଟା କ୍ୟାଟେଗୋରୀରେ 25% କ୍ୟାପିଟାଲ ସବସିଡି ପାଇବେ, ଆଉ କେତେଟା ଜାଗାରେ ଟର୍ନ ଓଭର ଲିଙ୍କ ଇନସେଣ୍ଟିଭ ପାଇବେ। ତ ପ୍ରଥମେ 10ଟା ୟୁନିଟ୍ ପାଇଁ ଓଡ଼ିଶା ସରକାର ସେଇ ଇନସେଣ୍ଟିଭ, ଯଦି କ୍ୟାପିଟାଲ ଇନସେଣ୍ଟିଭରେ ସେଇଠି 25% ଅଛି, ତାହେଲେ ତା ଉପରେ 50% ଇନସେଣ୍ଟିଭ ଦିଆଯିବ।
ବୈତରଣୀରେ ବନ୍ୟା, ଆକ୍ତା ମାକ୍ତା ଯାଜପୁର। ବୈତରଣୀର ଶାଖା ନଦୀ କାଣିରେ 60 ଫୁଟର ଘାଇ ସୃଷ୍ଟି ହେବା ପରେ ଦୁର୍ଦ୍ଦଶାରେ ଦଶରଥପୁର ବ୍ଲକର 15ରୁ ଅଧିକ ପଞ୍ଚାୟତ।
ଘାଇ ନିକଟରେ ଥିବା ଗାଁଗୁଡ଼ିକରେ ଘର ଭିତରେ ଛାତିଏ ଉଚ୍ଚର ପାଣି ପ୍ରଖର ସୁଅରେ ବହୁଥିବା ବେଳେ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଏ ସ୍କୁଲ ଘରେ। ପାଣି କେତେବେଳେ ଯେ କମିବ କାହାକୁ ଜଣା ନାହିଁ। ଏଭଳି ସ୍ଥିତିରେ ଦେବଦୂତ ସାଜି ବିପଦ ମୁହଁରୁ ଏକ କଅଁଳା ଶିଶୁକୁ ଟାଣି ଆଣିଛନ୍ତି ଓଡ୍ରାଫ୍ ଯବାନ।
ବନ୍ଧ ସେପଟେ ଉଜାଣି ନଈ, ଆଉ ବନ୍ଧ ଏପଟେ ଆତଙ୍କିତ ମଣିଷ। ଲୋକଙ୍କ ଆଖିର ନିଦ ହଜାଇ ଦେଇଥିଲା ଉଛୁଳା ନଦୀର ଘୋ ଘୋ ଗର୍ଜନ। କିଏ ସାରା ରାତି ବନ୍ଧ ଜଗିଥିଲା ତ ଆଉ କିଏ ପୁଞ୍ଜାଏ ଡରକୁ ଛାତିରେ ଚାପି ଅଳ୍ପ କିଛି ସମୟ ଶୋଇପଡ଼ିବାକୁ ଚେଷ୍ଟା କରୁଥିଲେ। ଆଉ ଠିକ୍ ଏତିକି ବେଳେ ବନ୍ଧ ଉପରୁ ଶୁଭିଲା ଲୋକଙ୍କର ଆକୁଳ ଚିତ୍କାର। ଭୋର ପ୍ରାୟ 4ଟା ବେଳକୁ ନଈର ବଳ ଆଗରେ ତିଷ୍ଠି ପାରିଲା ନାହିଁ ବନ୍ଧର ଜୁ। ଆଉ ଇଏ ଆଜି ସକାଳର ଦୃଶ୍ୟ। ମେଲିଛି ବିରାଟ ଘାଇ, ମାଡ଼ି ଚାଲିଛି ପ୍ରଖର ସୁଅ। ଗାଁ ଭିତରେ ନଦୀ ନା ନଦୀ ଭିତରେ ଗାଁ ତା କହିବା ମୁସ୍କିଲ। ଚାରିଆଡ଼େ ଖାଲି ପାଣିର ରାଜୁତି। ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତର ଦୃଶ୍ୟ। ଦାଉ ସାଧୁଛି ବୈତରଣୀର ଶାଖା ନଦୀ କାଣୀ। ଅହିୟାସ ଦରଘା ନିକଟରେ ସକାଳୁ 20 ଫୁଟ ଘାଇ ଥିବା ବେଳେ ଅପରାହ୍ନ ବେଳକୁ ତାହା ବଢ଼ି ବଢ଼ି 60 ଫୁଟରେ ପହଞ୍ଚି ସାରିଥିଲା। ଆଉ ଏବେ ବି ଗାଁ ଭିତରେ ଧସେଇ ପଶୁଛି କାଣୀ ନଦୀର ପାଣି। ଅନେକ ଘର ଭିତରେ ପାଣି ପଶି ସୁଅ ଚାଲିଛି। ଗାଁରୁ ଘର ସବୁଆଡ଼େ ପ୍ରାୟ 5 ଫୁଟ ପାଣି। ଲୋକମାନେ ଲୁଗାପଟା, ଧାନ ଚାଉଳ ଓ ଆସବାବପତ୍ର ଯେମିତିକି ସେମିତି ଛାଡ଼ି ଗୃହପାଳିତ ପଶୁଙ୍କ ସହ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଘରେ ଶୋଇଥିଲି, 4:10 ପାଖାପାଖି ବେଳକୁ ହୁଆ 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 ହେଲେ 15-20 ମିନିଟ୍ ଭିତରେ ପାଣି ଆସିକି ରୋଡ ଉପରେ 5 ଫୁଟ ଠିଆ ହେଇଗଲା।
ରାତି 7ଟା ବେଳେ ଗୋଟେ ସରୁ ଗୋଟେ ଘଡ଼ିଆ ହେଲା ପଡ଼ିଲା। ଯେତେ ହେଲା ଆମେ ସମସ୍ତ ଗାଁ ପିଲା ଡାକି ଡକେଇକି ଆଉ ପିଲା ଥିଲେ ସବୁ ସେଇଟାକୁ ବନ୍ଦ କରିଦେଲୁ। ବନ୍ଦ କରିକି ସେଇଟା ଆମେ ବନ୍ଦ ଉପରେ ଥିନୁ।
ପାଣି ଘେର ଭିତରେ ଅଛନ୍ତି ନା, ପାଣି ତ ରାତି 4ଟା ଯେମିତି ବାଜିଲା, ଦେଖିଲା ବେଳକୁ ସକାଳୁ ଉଠିଲା ବେଳକୁ ପାଣି ମାନେ ସବୁ ଚିଲା ଚିଲି ହେଲା, ଦେଖିଲା ବେଳକୁ ଘରର ଚାରିପଟରେ ପାଣି ଆଜ୍ଞା ହେଇଯାଇଛି।
ଆମ ଘର ଭିତରେ ଝରକା ଲେବୁଲ ଉପରେ ପାଣି ହେଇଯାଇଥିଲା। ଆଉ ସେଠୁ ମୁଁ ବାହାରିକି ଆସିଲି। ଆଉ ଆସିଲା ପରେ ମୋର ଗୋଟେ ଗାଡ଼ି ଆଉ ସାଇକେଲ ଫାଇକେଲ ଇତ୍ୟାଦି ଜିନିଷପାତି ସବୁ ଟୋଟାଲ ମୋର ବୁଡ଼ି ଯାଇଛି, ଭାସି ଯାଇଛି।
ଆଉ ଘର ଦ୍ୱାର ସବୁ ପାଣି ପଶିଯାଇଛି। ଆଉ ଆମେ ତ ସୁଅରେ ଚାଲିକି ଭେଦିକି ସବୁ ଇଏ କରିକି ଆସୁ, ଠେଙ୍ଗା ବାଡ଼ି ନେଇକି। ଆଉ କ'ଣ ଖାଇବା ପିଇବା ପାଇଁ ଭାରି ଅସୁବିଧା।
କାଣୀ ନଦୀର ଜଳ ବନ୍ଧ ଭାଙ୍ଗି ଗାଁରେ ପଶିବା ପରେ ଦୁର୍ଦ୍ଦଶା ଘେରରେ ମଲ୍ଲିକାପୁର, କସପା, ମହାନ୍ତିପାଟଣା, ଦୁଦୁରାଅଣ୍ଟା, ସୁସୁଆ, ନିଜାମପୁର ଓ ଖାନନଗର ଆଦି 15ଟି ପଞ୍ଚାୟତ। ତେବେ ଆଗକୁ ପ୍ରାୟ 19ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ଥିବା ଆଶଙ୍କା କରୁଛି ପ୍ରଶାସନ। ଅହିୟାସ ଓ କସପା ଗାଁର ପ୍ରାୟ 5000 ଲୋକ ବାସହରା ହୋଇପଡ଼ିଥିବା ବେଳେ ସେମାନଙ୍କୁ ସ୍କୁଲ ଘର ଓ ଅନ୍ୟ ଆଶ୍ରୟସ୍ଥଳକୁ ନେଇ ରନ୍ଧା ଖାଦ୍ୟ ଦେବାକୁ ବ୍ୟବସ୍ଥା କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ 3ଟି ଓଡ୍ରାଫ୍ ଓ 2ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ବାଲିବସ୍ତା ପକାଇ ଘାଇ ବନ୍ଦ କରିବାକୁ ଯୋଜନା ରଖାଯାଇଥିବା କହିଛନ୍ତି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ଯାଜପୁର ଓ ବିଞ୍ଝାରପୁର ବିଧାୟକ ଏବଂ ବିଜେପି ନେତା ଗୌତମ ରାୟ ପ୍ରମୁଖ ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି।
ପହଞ୍ଚିଲା ପରେ ବହୁତ ଲୋକ ପାଣି ଘର ମଧ୍ୟରେ ଥିଲେ। ସେମାନଙ୍କୁ ଯାଇକି ସେମାନଙ୍କୁ ଇଭାକୁଏଟ୍ କରିଦେଲି। 10ରୁ 15 ଲୋକ ସେ ଘରେ ଅଛନ୍ତି ବୋଧେ ମୋର ରିପୋର୍ଟ ମିଳୁଛି। ତେଣୁ ସେଇ ଜାଗାକୁ ଯିବା ପାଇଁ ବର୍ତ୍ତମାନ ମୁଁ ପ୍ଲାନିଂ କରୁଛି, କେମିତି ସେ 10-15 ଲୋକଙ୍କୁ ଯୋଉଟା ଘାଇ ପାଖରେ ଯୋଉ ଘରଟା ଅଛି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ମୁଁ ପ୍ଲାନିଂ କରୁଛି। ଗାଁ ଲୋକଙ୍କ କହିବା କଥା, ଏଠି କେବେ ପାଣି ହୁଏନି, ଏବେ ପ୍ରଥମ ଥର ଘାଇ ହେଇଛି। ତେଣୁ ସେମାନେ ଯେତେବେଳେ ଘାଇ ହେଇଛନ୍ତି ବହୁତ ଭୟଭୀତ ହେଇଯାଇଛନ୍ତି। ତେଣୁ ଆମେ ସେମାନଙ୍କୁ ଆଶ୍ୱାସନା ଦେଉଛୁ ପାନିକ୍ ନ ହେବା ପାଇଁ।
ଘାଇ ପାଇଁ ଆମେ ବର୍ତ୍ତମାନ ସବୁ ଯେତେ ଟେମ୍ପୋରାରୀ ପ୍ରୋଟେକ୍ସନ ଯାହା କରିହେବ ତା ପାଇଁ ସମସ୍ତ ଜିନିଷ ବଲା, ବାଲିବସ୍ତା ଇତ୍ୟାଦି ଆମେ ଯୋଗାଡ଼ କରିଦେଲୁଣି ଏବଂ ଆଖପାଖରେ ଯେଉଁ ପାଣିଟା ବର୍ତ୍ତମାନ ଫ୍ଲୋ କରୁଛି, ହାରାହାରି 1 ମିଟର ଯଦି ପାଣି କମିଗଲା ତାପରେ ଇମିଡ଼ିଏଟଲି ଆମେ ରିଷ୍ଟୋରେସନ କାମ ସାରିଦେବୁ ଏବଂ ଯୁଦ୍ଧକାଳୀନ ଭିତରେ ଯେତିକି ଜଲ୍ଦି ହେବ ଆମେ ତାକୁ ରିଷ୍ଟୋରେସନ କାମଟା କମ୍ପ୍ଲିଟ୍ କରିଦେବୁ।
ଏବେ ସୁଦ୍ଧା 15ଟି ପଞ୍ଚାୟତ ଆଫେକ୍ଟେଡ ହେଲାଣି, ଆଉ ମଧ୍ୟ 4ଟି ପଞ୍ଚାୟତ ଆଫେକ୍ଟ ହେବ। ତ ଆମେ ଏକ୍ସପେକ୍ଟ କରୁଛୁ ଯୋଉ ବ୍ୟାକୱାଟର ରହିବ ତ 19ଟି ପଞ୍ଚାୟତ ଯୋଉଟା ପ୍ରାୟତଃ ଆମର ବ୍ୟାକୱାଟରରେ ମଧ୍ୟ ଆଫେକ୍ଟେଡ୍ ହୁଏ। ବର୍ତ୍ତମାନ ଆମର 13ଟି ସେଣ୍ଟର କରାଯାଇଛି। ମଲ୍ଲିକାପୁର, କସ୍ପା, ଜୟନ୍ତରା, କଟିକଟା, ଦୁଦୁରାଣ୍ଡାରେ ଆପ୍ରୋକ୍ସିମେଟଲି 5000 ଲୋକ ସିଫ୍ଟିଂ କରାହେଇଛି, ଯାହା ଆମେ ଆମର ରନ୍ଧା ଖାଦ୍ୟ ପ୍ରୋଭାଇଡ କରାହେଉଛି।
ଜଳତାଣ୍ଡବ ଭିତରେ ଜୀବନକୁ ନେଇ ଦେଖିବାକୁ ମିଳିଛି ଦୁଇଟି ଭିନ୍ନ ଭିନ୍ନ ଚିତ୍ର। ଐହାସଠାରେ ବିଲ ମଝିରେ ଫସି ରହିଥିବା 23 ଦିନର ଶିଶୁକନ୍ୟା ସହ ଏକ ପରିବାରକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଏପଟେ କଟିକଟା ଅଞ୍ଚଳର ଜଣେ ବ୍ୟକ୍ତି ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ବନ୍ୟା ପାଣିରେ ଗୋଡ଼ ଖସି ପ୍ରାଣ ହରାଇଥିବା ସୂଚନା ମିଳିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।
ଖେଳ ଖବର ଉପରେ ନଜର ପକାଇବା। ବିସିସିଆଇର ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହିତ ସବୁ ପ୍ରକାରର ଚୁକ୍ତି ବାତିଲ କରିଛି Board of Control for Cricket in India ବା ବିସିସିଆଇ। ଭାରତ ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ ଓ ନିଷେଧ ଆଇନ 2025 ପାସ୍ ହେବା ପରେ real money gaming fantasy sports ସହିତ ସମସ୍ତ ବିଜ୍ଞାପନ ଓ ସ୍ପନ୍ସରସିପ୍କୁ ଅବୈଧ ଘୋଷଣା କରାଯାଇଛି। ଏହାଫଳରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସହିତ online fantasy gaming platform Dream 11ର 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି ବିଚ୍ଛିନ୍ନ ହୋଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଆମେ ଆଗକୁ କେବେ ବି ଏପରି ରିଅଲ ମନି ଗେମିଂ ସଂଗଠନ ସହିତ ସହଯୋଗ କରିବୁ ନାହିଁ। ଟିମ୍ ଇଣ୍ଡିଆ ପାଇଁ ଶୀଘ୍ର ନୂଆ ସ୍ପନ୍ସର ଖୋଜିବା ପ୍ରୟାସ ଆରମ୍ଭ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2025ରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ କୌଣସି ଟିମ୍ ସ୍ପନ୍ସର ବିନା ଖେଳିପାରେ। ତେବେ ବିସିସିଆଇର ଇଏ ବଡ଼ ନିଷ୍ପତ୍ତି। ଏସିଆ କପ୍ ପୂର୍ବରୁ ଏହାର ସବୁଠାରୁ ବଡ଼ sponsor online gaming app Dream 11 ସହିତ ସବୁ ପ୍ରକାରର ଚୁକ୍ତି ବାତିଲ କରିଛି Board of Control for Cricket in India ବା ବିସିସିଆଇ। ଭାରତ ସରକାରଙ୍କ ଅନଲାଇନ୍ ଗେମିଂ ନିୟମାବଳୀ ଏବଂ ନିଷେଧ ଆଇନ 2025 ପାସ୍ ହେବା ପରେ real money gaming fantasy sports ସହିତ ସମସ୍ତ ବିଜ୍ଞାପନ ଓ ସ୍ପନ୍ସରସିପ୍କୁ ଅବୈଧ ଘୋଷଣା କରାଯାଇଛି। ଏହାଫଳରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ସହିତ online fantasy gaming platform Dream 11ର 358 କୋଟି ଟଙ୍କାର ଜର୍ସି ସ୍ପନ୍ସରସିପ୍ ଚୁକ୍ତି ବିଚ୍ଛିନ୍ନ ହୋଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଆମେ ଆଗକୁ କେବେ ବି ଏପରି ରିଅଲ ମନି ଗେମିଂ ସଂଗଠନ ସହିତ ସହଯୋଗ କରିବୁ ନାହିଁ। ଟିମ୍ ଇଣ୍ଡିଆ ପାଇଁ ଶୀଘ୍ର ନୂଆ ସ୍ପନ୍ସର ଖୋଜିବା ପ୍ରୟାସ ଆରମ୍ଭ କରାଯାଇଛି। ଆସନ୍ତା ସେପ୍ଟେମ୍ବର 9ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ 2025ରେ ଭାରତୀୟ ଟିମ୍ ପ୍ରଥମ ଥର ପାଇଁ କୌଣସି ଟିମ୍ ସ୍ପନ୍ସର ବିନା ଖେଳିପାରେ। ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଇଏ ରହିଥିଲା। ବିସିସିଆଇ ତରଫରୁ ବଡ଼ ନିଷ୍ପତ୍ତି ଆମେ କହିପାରିବା। ସମୟ ସରିଛି, ନ୍ୟୁଜ୍ ଏଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।